ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସବୁ କାମ ସରିଗଲାଣି। ସାର୍ ଆଉ ଦାଦି ଦୁଇ ଜଣ ଚାହା ବି ପିଇ ସାରିଲେଣି। ସେ ପିଇକି ଚାହା ଚୁଟି କାଟିବାକୁ ଗଲେ, କାରଣ କାଲି ତାଙ୍କର ସାର୍ ଆସିବେ, ତ ଚୁଟି କାଟିବେ, ସେଭିଂ ହେବେ। ବହୁତ ମାନେ ତାଙ୍କର ସକାଳୁ 7ଟା ବେଳୁ ବାହାରିକି ପଳେଇଲେଣି। ଆଉ ଏବେ ବି 7ଟା 10 ହିଁ ହେଇଛି, ବେଶୀ ଟାଇମ୍ ହେଇନି, 10 ମିନିଟ୍ ହେଲା ଗଲେଣି। ତ କାଲି ମୁଁ କରିଥିଲି କାକରା ପିଠା ପୁର ଦେଇକି। ସାର୍ ଆମର କହିଲେ, ମୋତେ ପ୍ଲେନ୍ ବାଲା କାହିଁ କରିକି ଦେଲୁନି, ମୁଁ ଖାଇଥାନ୍ତି। ମୁଁ କହିଲି, ବହୁତ ସାରା ପୁର ଥିଲା, ସେଥିପାଇଁ କଲିନି। ତ ମୋ ଉପରେ ଚିଡ଼ଚିଡ଼ି ହେଲେ। ତ ସକାଳୁ ସେଥିପାଇଁ ମୁଁ ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ିଛି। କାଲି ସେମିତିରେ ଗୁଡ଼ ବି ସରିଗଲା। ତ ଏଠି ମୁଁ ଚିନିରେ ମାନେ କାକରା ପିଠା କରିଦେବି ପ୍ଲେନ୍ ବାଲା। ଆଉ ପୁର ବାଲା କର, ପ୍ଲେନ୍ ବାଲା କର, ଯେଉଁ ସବଜି କରିକି ଯେଉଁ ମଣ୍ଡା ପିଠା ହୁଏ, ସିଝା ମଣ୍ଡା, ଯେଉଁ କୋବି ଆଳୁ ହରିଆ ପକେଇକି ହୁଏ, ତାକୁ ବି କଲେ ସେ ସାଙ୍ଗରେ ସାଇଡ଼୍ ଆଇଟମ୍ ଖୋଜିବେ ହିଁ ଖୋଜିବେ। ତ ସେଥିପାଇଁ ଆଳୁ ତରକାରୀ କରିବି। ତ ପ୍ରେସର୍ କୁକର୍ରେ ବସେଇ ଦେଇଛି ଆଳୁ, ଆଉ ସେପଟେ ବସେଇ ଦେଇଛି ମଧୁରୀ ହେରିକା ଦେଇକି ପାଣି ଟିକେ। ମଧୁରୀ ଭଲ ଭାବରେ ମାନେ ସ୍ମେଲଟା ତାର ଇନହାନ୍ସ ହେଇକି ଆସିଲା ପରେ ସୁଜି ଦେଇକି ଜନ୍ତିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି ଯାଉଛି। ତ କାଲି ରାତିରେ ମୁଁ ଭାତ ଲଗେଇ ଦେଇଥିଲି ନା, ସେ ଭାତକୁ ମୁଁ କାଢ଼ିକି ରଖିଦେଇଥିଲି। ତ ସକାଳୁ ସକାଳୁ ଗାଈକି ଖାଇବାକୁ ଦେଇଦେଲି।
ଦୋକାନ ଯାଉ, କ୍ଷୀର ଗୋଟେ ଆଣିବ। ଦି ଯୋଉ।
ତ ସକାଳ ବ୍ରେକଫାଷ୍ଟରେ ଆଳୁ ତରକାରୀ ଆଉ କାକେରା, ପ୍ଲେନ୍ କାକେରା। ତ ଆମର ଗୋଟା ବାଇଗଣ ଆଉ ଗୋଟା ଭେଣ୍ଡି ଭଜା ହେଉଛି ପାଣି। ତ ଲଞ୍ଚରେ ହେଉଛି ଭାତ, ସକାଳର ମଟର ତରକାରୀ, କାକୁଡ଼ି ସାଲାଡ଼। ଦାଦିଙ୍କୁ ଏଇଟା ଦେଇଦେଲି, ଯେଉଁ ଗୋଟା ଭେଣ୍ଡି ହେରିକା ଭଜା ହେଇଥିଲା। ଆମର ଏକ୍ସଟ୍ରା ହେଉଛି ଅଣ୍ଡା ଆମଲେଟ୍ ତରକାରୀ ଆଉ ତା ସହିତ ପହରଦିନର ଯେଉଁ ମାଛ ଥିଲା ସେଇଟା। ତ ପ୍ରଥମାଷ୍ଟମୀରେ ଗୁନୁ ମ୍ୟାଡ଼ାମକୁ ମା ମାନେ ସବୁ ଜିନିଷ ସହିତ ଏଇଟା ଛତାଟା ବି ଆସିଥିଲା। ଟିପିରି ଟିପିରି ବର୍ଷା ପକେଇଛି, ନାଁକୁ ମାତ୍ର ଛାଡ଼ି ବି ଗଲାଣି। କହିଲା କି ମୋତେ ଛତା ଦେ, ମୁଁ ଛତା ନେଇକି ଯିବି ମିମି ଘରକୁ। ତ ଗୁନୁ ମ୍ୟାଡ଼ାମଙ୍କ ପାଇଁ ତ ମାମୁଁ ପଇସା ପଠେଇଥିଲା ହାଫ୍ ବର୍ଥଡେରେ କିଛି ଗିଫ୍ଟ କିଣି ଆଣିବା ପାଇଁ। 31 ତାରିଖରେ ତାର ହାଫ୍ ବର୍ଥଡେ ଅଛି। ତ ମୁଁ ସେ ପଇସାରେ ନେଇ ଆସିଲି ଗୁନୁ ପାଇଁ ୱାଟର ବୋଟଲ। ଗୁନୁ ଏବେ ବୁଲିବାକୁ ଯିବ, ତ ଏଥିରେ ତାର ପାଣି ଯିବ। ଅଲ ପାନି। ତ ଆମେମାନେ ବାହାରିଲୁ ବୁଲିବା ପାଇଁ। ଗୁନୁ ମ୍ୟାଡ଼ାମ୍ ଜିଦ୍ଦି କଲେ କି ନୂଆ ବୋଟଲ ନେଇକି ଚାଲ, ତ ନେଇକି ଯାଉଛୁ। ହଁ, ତ ଆସିଲା ବାଟରେ ଆମେ ଖାଇକି ଆସିଥିଲୁ ଚିକେନ୍ ଚାଉମିନ୍, ତା ସହିତ ଚିକେନ୍ ପକୋଡ଼ା। ସାର୍ ଯାଇଥିଲେ ଦୋକାନ କ୍ଷୀର ଆଣିବା ପାଇଁ, ଧରିକି ଆସିଛନ୍ତି ଘୋଳ ଦହି। ତ ଦେଇଦେବା, ସାର୍ ପିଇବେ। ଗୁନୁ ମ୍ୟାଡ଼ାମ୍ ରାଗିଗଲେ।
ଚିଙ୍ଗୁଡ଼ି କୋଉଠୁ ଆସିବ? ଆଉ ମୁଁ ରାତି ଅଧଟାରେ କୋଉଠୁ ଆଣିବି ନା?
ତ ଡିନରରେ ଆମର ମୁଁ ମାର୍କେଟରୁ ଆସିକି କରିଥିଲି ଡାଲମା, ଆଉ ବାଟରୁ ନେଇକି ଆସିଥିଲି ବରା ଆଳୁ କଷା, ତା ସହିତ ଆମ୍ବ ଟିକେ ଲଗେଇ ଖାଇଦେବୁ। ଆଉ ତ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ମୁଁ ଯାଇକି ମନ୍ଦିରରୁ ଆସିଗଲି। ଜଷ୍ଟ ମନ୍ଦିରରୁ ଆସିଲି, ସାର୍ଙ୍କୁ ଚାହା ଦେଇକି ଆସିଛି। ଦାଦିଙ୍କୁ ଚାହା ଦେଇ ଦେଇକି ଯାଇଥିଲି, ଆସିକି ସାର୍ଙ୍କ ପାଇଁ ଚାହା କରିକି ଏବେ ଦେଇକି ଆସିଲି। ତ ହଁ, ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ମହାଦେବ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ତ ଆମ ଘରେ ମାନେ କେହି ବି ପାଣି ଭାର ନିଅନ୍ତିନି। ମୋ ବାପ ଘରେ ବି ମୁଁ ଯେତେବେଳେ ଛୋଟ ଥିଲି, ମୋ ବାବା ନେଇକି ଯାଉଥିଲେ, ତାପରଠୁ ଆଉ କେହି ନେଇକି ଯାଆନ୍ତିନି। ତ ଆମର ସେମିତି କିଛି ମାନେ ଅରୁଆ ହରିଆ ଖାଇବାର ନାହିଁ କି ବାରିକି ରହ, ମାନେ ମୁଁ ରୁହେନି। ଯେହେତୁ ପାଣି ଭାର କେହି ନିଅନ୍ତିନି, ତ ବାରିକି ରୁହେନି। ନନଭେଜ୍ ହେରିକା ସବୁ ଖାଉ। ମୁଁ ବାସ୍ କାର୍ତ୍ତିକ ମାସକୁ ହିଁ ବାରେ। ତ ଏମିତି କିଛି। କିନ୍ତୁ ହଁ, କିଛିଟା କଥା ମୁଁ ମାନେ, ଯେମିତିକି ଗ୍ରୀନ୍ କଲର୍ ଚୁଡ଼ି। ମୁଁ ଏଇଟା ଜାଣିନଥିଲି, ଗଲା ବର୍ଷ ମୁଁ ଶୁଣିଥିଲି କି ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଲେ ଆଉ ଶାଢ଼ୀ ହେରିକା ପିନ୍ଧିଲେ ସୋମବାର ଭଲ। ଶାଢ଼ୀ ହେରିକା ଏଇଟା କମନ୍ ଥିଙ୍ଗ, ମାନେ ଅପସନାଲ୍, କିନ୍ତୁ ଚୁଡ଼ି ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଏଇଟା ଆର ବର୍ଷର ଚୁଡ଼ି ଥିଲା, ତ ମୋ ହାତରେ ଗଳେଇ ଦେଇଛି। ସାର୍ଙ୍କୁ କହିଛି ମୋ ପାଇଁ ଭଲର ଚୁଡ଼ି ମୁଠେ ଆଣିବେ ଗ୍ରୀନ୍ କଲର୍ର। ତାଙ୍କ ସହିତ ଲଗେଇଛି ଗୋଟେ ଲୁଗା ବି ଆଣିଦିଅ ଗ୍ରୀନ୍ କଲର୍। ଦେଖାଯାଉ ଆଣୁଛନ୍ତି କି ନାହିଁ। ଆଣିଦିଅନ୍ତୁ, ଭଲ, ମୋର ଗୋଟେ ନୂଆ ଲୁଗା ବି ହେଇଯିବ। ଏନିୱେ, ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ସାର୍ ଚାହା ପିଉଛନ୍ତି, ଯାଉଛି। ଆଜି କାହିଁ ମନ ହେଉଛି ଚାହା ପିଇବା ପାଇଁ, ତାଙ୍କଠାରୁ ଭାଗ ବସେଇବି। ତ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ବନେଇ ଦେଇଛି ଚୁଡ଼ା ସନ୍ତୁଳା। ପୁରା ମସ୍ତ ଖାଇବା ସକାଳର ହେଲ୍ଦି ବ୍ରେକଫାଷ୍ଟ, ତା ସହିତ ହେଭି ବ୍ରେକଫାଷ୍ଟ।
ଚୁଡ଼ାରେ ପେଟ ଫୁଲିଯାଏ, ମାନେ ଫୁଲ୍ ହେଇଯାଏ ଆଉ ବହୁତ ହେଲ୍ଦି। ଛୋଟ ପିଲାମାନେ ଚୁଡ଼ା ସେମିତି ଖାଇବାକୁ ନ ଭଲ ପାଇଲେ ଏମିତି ସନ୍ତୁଳା କରିକି ଦେଇଦେଲେ ଆରାମସେ ସେମାନେ ଖାଇନେବେ। ତ ରେଡ଼ି ଆମର ଚୁଡ଼ା ସନ୍ତୁଳା। ତ ଆମର ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା ଆଉ କାଲି ଆଣିଥିଲୁ ଆଳୁ କଷା, ସେଇଟା ବି ଥିଲା, ଖାଇଦେବା। ଆଉ ଖାଇବା କ'ଣ, ମୋ ଗୁନୁକୁ ଆଉ ଇଏ ଖାଇଦେବେ। ଦାଦି ଟିକେ କହିଲେ ଡେରିରେ ଖାଇବେ, ତ ଦାଦି ଖାଇସାରିଲେ ମୁଁ ଖାଇବି। ଆଉ ତ ଲଞ୍ଚରେ ଆମର ଭାତ, ଡାଲି ଆଉ ଲାଉ ଶାଗ ଭଜା, ତା ସହିତ ଆମ୍ବ। ତ ଶ୍ରାବଣ ମାସ ସୋମବାରେ ଲୌକି ନହେଲେ ତ ପମ୍ପକିନ୍ର ସବଜି କରିକି ଖାଇବା କଥା। ତ ସେଥିପାଇଁ ମୁଁ ଆଜି ସାଇଡ଼୍ ଆଇଟମ୍ରେ କରିଛି ଲୌକି ସବଜି। ଟେଷ୍ଟି ହେଇଛି କିନ୍ତୁ। ତ ରାତିରେ ମଣ୍ଡା ପିଠା ହେବ ବୋଲି ମୁଁ ଅରୁଆ ଚାଉଳ ଭିଗେଇଥିଲି, ସେଇଟାକୁ ଏବେ ଛାଣିକି ଆଣିକି ମାନେ ଫ୍ୟାନ୍ରେ ଶୁଖେଇ ଦେଇଛି। ତାପରେ ତାକୁ ଚୁନା କରି ଜନ୍ତି ଦେଲି। ଟିକେ ବିଣ୍ଡା ବିଣ୍ଡା ଥିଲା ବୋଲି ଦାଦି ଏଠି ତାକୁ ଭଲକି ଚକୁଟି ଦେଉଛନ୍ତି। ପିଠା କରିବା ଭିତରେ ଗୁନୁ ମ୍ୟାଡ଼ାମଙ୍କର ଫରମାଇଶ ମ୍ୟାଗି, ତ ତାଙ୍କୁ ବି କରିକି ଦେଇଦେଲି। ତ ହଁ, ତ ଆମର ରେଡ଼ି ହେଇଗଲା ପିଠା। ଏଇଟା ଟିକେ ଫାଟି ଯାଇଛି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ଏଇଟା ଲାଷ୍ଟ ଭାରି ବସିବ, ଗୋଟେ ଭାରି ବସିଛି। ତ ଯାଉଛି ସାରୁଙ୍କୁ ଖାଇବାକୁ ଦେଇଦେବି, କାରଣ ଟାଇମ୍ ବହୁତ ଡେରି ହେଇଗଲାଣି। कैसा बना है, कैसा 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 ଟେଷ୍ଟ? ତ ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ 2 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ପୋଷ୍ଟ କରୁଛି, ଟିକେ ଆଡ଼ଜଷ୍ଟ କରିନେବେ ବାସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।